ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଥିଲା ହୋଲି। ହୋଲିରେ ଫୁଲ୍ ଏନ୍ଜୟ କରିକି ଏଇନା 4ଟା ବେଳେ ଏବେ ବାହାରିଛୁ। ମୁଁ ଆଉ ମୋ ଛଅ ଭାଇ ମିଶିକିନା ଆମେ ଯାଉଛୁ ମା ତାରିଣୀକି ଦର୍ଶନ କରିବା ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଣ୍ଡ ତକ ଦେଖନ୍ତୁ, ବହୁତ ମଜା ଆସିଯିବ। ଆସନ୍ତୁ ଦେଖିବା ମା ତାରିଣୀଙ୍କ ଦର୍ଶନ କିପରି ହେଉଛି ସନ୍ଧ୍ୟାବେଳେ ଆଉ କେମିତି ଭିଡ଼ ଅଛି କି ହୋଲିରେ ମାଙ୍କର କ'ଣ ସ୍ପେଶାଲ ଅଛି ଆଜି ଦର୍ଶନରେ। ଫୁଲ୍ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ। ଜୟ ମା ତାରିଣୀ କି ଜୟ। ଇଏ ହେଉଛନ୍ତି ଆମର ଡ୍ରାଇଭର ନୂଆ, ତାଙ୍କର କିଛି ନାହିଁ, ନା ସିଟ୍ ବେଲ୍ଟ ନା। ଆଜି ଆମେ ଘଟଗାଁରେ ପହଞ୍ଚିବୁ ନା ନାଇଁ ଡାଉଟ୍।
ଡ୍ରାଇଭର ଭାଇ ଏଇଠି ଗାଡି ଅଟକେଇ ଦେଇଛନ୍ତି ଆମର, ତାଙ୍କର ଆଉ କାଥା
ଝାଳ ଦର୍ଶନିଆ ପାଣି ନଥିବାରୁ ଭାରି ସୂଚନା।
ଫାଇନାଲ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ଏବେ ପୁଣି ନୂଆ। ଦେଖନ୍ତୁ, ହାଏ, ଡ୍ରାଇଭରଙ୍କ ମୁଖ ଗାମୁଛା ପକେଇକିନା। ହଁ।
बारे में बहुत अच्छे रिव्यूज पढ़े। I would like to blog about your cafe. Do you like that?
ହସୁଛି ଗଞ୍ଜେଇ।
ସେ ଆଉ ହସ ଅଟକେଇ ପାରିବ ସିଏ?
ଗଲା।
ତା ବେଳା ଖରାପ। ତା ଦିନ ସକାଳକୁ ମଜା ଲାଗିବ, ଖାଲି ମୁଣ୍ଡ ବିନ୍ଧିବ ଯେ।
ସିଗରେଟ।
କଣ କରିଦିଅ, ମୋବାଇଲ ଅଛି ନା ପେନ୍ ଡ୍ରାଇଭ୍? Pen drive.
ଆମର ବକୁଲ ପଡ଼ିଛି ନା ଖାପୁଲ ହେଇକିନା। ଫିଲିଂ ଷ୍ଟେସନରେ ପହଞ୍ଚି ଯାଇଛୁ ପେଟ୍ରୋଲ କିଛି ପକାଇବା ପାଇଁ। ତ ପେଟ୍ରୋଲ ପକାଇ ଦେନ୍ ନେକ୍ସଟ ବାହାରି ଯିବୁ ମାଆଙ୍କୁ ଦର୍ଶନ ପାଇଁ। ତ ଆସନ୍ତୁ। ମଣିଷର ବି ଯେମିତି ପେଟରେ ଖାଇବା ନ ପଡ଼ିଲେ ବି ତାର ଗୋଟେ ପାଦ ଆଗକୁ ନ ଘୁଞ୍ଚେ, ସେମିତି ସବୁ ଜିନିଷରେ ଯାହା ପାଇଁ ଯେଉଁଟା ନିଡ଼୍, ସେମିତି ଗାଡ଼ି ପାଇଁ ଡିଜେଲ କି ପେଟ୍ରୋଲ ଯାହା ବି ଯେଉଁ ଅପସନ୍ ଥିବ। ଏଇଟା ଆମର ପେଟ୍ରୋଲ ଗାଡ଼ି, ସେଥିପାଇଁ ଆମେ ଏବେ ପେଟ୍ରୋଲ ଫିଲିଂ କରିଦେବା ଟାଙ୍କିରେ। କିଛି ସମୟ ଏଇଠି ୱେଟ୍ କରିଯିବା।
ତମ ମୋବାଇଲ ତମ ସେତିକି, ମୁଁ ସେତିକି। ତମର ଗୁଳିଟା।
ହଲେଇବୁନୁ ଭାଇ, ମୁଁ ଖେଳି ପାରିବିନି।
ହଲା ହଲି ସିଷ୍ଟମ ନାହିଁ ବା।
ଫାଇନାଲି 1000 ଟଙ୍କାରେ ଆମର ପେଟ୍ରୋଲ ଭରା ସରିଗଲା ଏବେ। ଗାଇସ୍, ଆଗକୁ ଆଉ ଗୋଟେ ମୋଷ୍ଟ ଗୋଟେ ବଢ଼ିଆ ପ୍ଲେସ୍ଟା ନାଁଟା କହୁଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର। ଆପଣମାନେ ଦେଖିଥାନ୍ତୁ ନିଶ୍ଚିନ୍ତ, ଯେବେ କେବେ ବି ଆପଣଙ୍କର ଦରକାରରେ ଆସିବ, କାରଣ ପିଲାମାନଙ୍କର ପଢ଼ିବା ପାଇଁ ତ ଇଞ୍ଜିନିୟରିଂ କଲେଜ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯାଜପୁର। ମୁଁ ବି ଏଇଠି ପଢ଼ିଛି, ବହୁତ ବଢ଼ିଆ କଲେଜ। ଏ ପ୍ଲେସ୍ଟା ଦେଖିଦେଇଥାନ୍ତୁ କେବେ ବି ଭିଡ଼ିଓରେ, ଜଷ୍ଟ ହିଣ୍ଟସ୍ ଆପଣଙ୍କର ବି ମନେ ପଡ଼ିଯିବ। ଆଉ ଏଇ ଛକଟା ହେଉଛି ରଗଡ଼ି ଛକ, ସମସ୍ତେ ଲୋକାଲ ଛକ। ଏଠି ରଗଡ଼ି ଛକ କହିଲେ ଆପଣଙ୍କୁ ବସ୍ ବାଲା ହଉ କି ଯିଏ ବି ନା କାହିଁ ହୁଅନ୍ତୁ, ଆପଣଙ୍କୁ ଏଠି ଛାଡ଼ି ଦେଇପାରିବେ କି କିଛି ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ଏଠୁ ହେଲ୍ପ ମିଳିଯାଇପାରିବ। ଭାଇ, ଫାଇନାଲି ଆମର ଯାଜପୁରର ବର୍ଡ଼ର ଏବେ ଏଣ୍ଡ ହେବାକୁ ଯାଉଛି ଆଉ କେଉଁଝର ବର୍ଡ଼ର ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଯାଜପୁର ବର୍ଡ଼ର ଏଣ୍ଡ ଆଉ କେଉଁଝର ବର୍ଡ଼ର ଷ୍ଟାର୍ଟରେ ଗୋଟେ ମୋଷ୍ଟ ପପୁଲାର ଆମର ଏକର ଓଡ଼ିଶାର କେଉଁଝର ହଉ କିମ୍ବା ଯାଜପୁର ଡିଷ୍ଟ୍ରିକ୍ଟର ହଉ, ସୁନାମଧନ୍ୟ ଗୋଟେ ହୋଟେଲଟା ରଘୁଭାଇ ହୋଟେଲ। ରଘୁଭାଇ ହୋଟେଲକୁ ସମସ୍ତେ ଜାଣନ୍ତି, ବହୁତ ଫେମସ୍। ଆଉ ସମସ୍ତେ ବି ଏଇଠି ଆସିକିନା ଲଞ୍ଚ କରିକିନା ଯାଆନ୍ତି। ଯାହା ବି ଲଞ୍ଚ, ଡିନର ଯାହା ବି ଆପଣ ଖୋଜିବେ, ଏଇଠି ପାଇପାରିବେ। ଲୋକେସନଟା ଦେଖିଦିଅନ୍ତୁ ଭିଡ଼ିଓଟିରେ। ଏବେ ଏଇ ଜାଗାଟା, ସେଇଟା ହେଉଛି ରଘୁଭାଇଙ୍କ ହୋଟେଲ, ଏଇ ଛୋଟ ବ୍ଲୁ କଲର୍ର ଘରଟା। କେଉଁଝରର ଟୋଲ୍। ଆଉ ଆପଣମାନେ ନିଶ୍ଚିନ୍ତ ଆସିଲେ ବି ଟୋଲ୍ର ଯାହା ବି ସବୁ ରୁଲ୍ ରେଗୁଲେସନ୍ ସବୁ ନିଶ୍ଚିନ୍ତ ଭାବେ ଫଲୋ କରିବେ, ନହେଲେ ତ ଏବେ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ହେଇଗଲାଣି ନା, କିଛି ବି ନଥିଲେ ବି କିଛି ବି ଯଦି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ସବୁ ଯାହା ବି ହେଲେ ଓନର୍ ଉପରେ ହିଁ ପଡ଼ିବ।
ଶୋଇଥିଲେ ବାଜିଲା। ଶିଳ୍ପଟା।
ଯାଇକି ବାପା ବାଜିଲେଣି ଏଠି।
ଜୁଜୁକୁ ଏଠି ଛାଡ଼ିଦିଅ ଟୋଲ୍ ଏଇ ଛକା ପାଖରେ, ସେ ପଇସା ଆଦାୟ କରୁ।
ଦିଅ ତ 10 ଟଙ୍କା।
ହଁ।
ଦେ ଦେ ଦେ, ମୁଁ ଦେମି, ମୁଁ ଦେମି।
ନା, ତୁ ଦେ।
ନା ନା, ଏ ସୋନୁ ଭାଇ, ଏ ମୁଁ ଦେମି, ମୁଁ ଦେମି, ଦେ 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 ଦେ, ଦଉନୁ। ସୋନୁ ଭାଇ, ଏ ସୋନୁ ଭାଇ ରଖ, ତୁ ଦେ ନା, ଦେ ନା, ଆମେ ଦଉଛୁ। ଦଉନୁ, କାଳୁ ଭାଇ ଧରିଛି।
ସରିଗଲା। ଏବେ ଆଉ କେତେ ବାଟ ରହିଲା?
ଆହୁରି ଦୁନିଆ ବାଟ ରହିଲାଣି।
କିଲୋମିଟର କଥା କୁହ।
ଆଉ 40।
50।
ଆଉ 40, ଆଉ 40 କିଲୋମିଟର, ଆଉ 40 ମିନିଟ୍।
ଭିତରେ ପାଇପ୍ ଭିତରେ।
କୋଉ ପାଇପ୍ ଭିତରେ ପଶିଯାଇଥିଲ?
ରାସ୍ତା କରେ ବଡ ବଡ ପାଇପ୍ ପଶୁଥିଲା, ବର୍ଷା ହେଲା ପଶିଗଲେ।
ହଁ।
ଇଏ ଥିଲେ ନା କଣ ବା?
ନା, ମୁଁ
ମୁଁ ଏଠି ସ୍ପିକର ଭିତରେ ଅବିର ବସି ଯାଇଛି।
କୋଉଠି ଓମ୍ ପାଇପ୍ ଭିତରେ ମୁଁ ନଥିଲି କି? 4 ଲକ୍ଷ 6।
କୋଉଠି ବରା ଖାଇବ?
ଚାଟ ଚାଟ, ଏଇ ଦେଖୁନୁ, ଏଇ ଦେଖୁନୁ ଚାଟ।
ସବୁ ବନ୍ଦ, ହୋଲି ପାଇଁ ଆଜି ସବୁ ବନ୍ଦ।
ରାସ୍ତା କାମ ଚାଲୁଛି।
କୋଉଠି? ଶାଳପଡ଼ା ନା ପଦନା?
ଶାଳପଡ଼ା।
ଶାଳପଡ଼ାରେ ରାସ୍ତା କାମ ଚାଲିଛି।
ଆମେ ଟିକେ ପଳେଇବା ତମର ମୋର।
ଦେଖିରେ।
ଏଇ ଚାଲ, ଏଇ ରୋଲର ଯିବା।
ଏଇ ଅତି ମୁଁ ଜାଣିନି କି କେତେ ମୁଁ କଣ କହିବି।
ଏଇଟା ଓଭରବ୍ରିଜ କରିବ।
ଭାଇ, ଯାହା ବି କୁହନା କାହିଁକି, କେଉଁଝରର ଏଇ ଗୋଟେ ଜିନିଷ ଭଲ ଲାଗେ ତାଙ୍କର, ଯେକୌଣସି ସାଇଡ଼୍ରେ ବି ଦେଖିପାରିବେ, ଯାହା ଛୋଟ ହଉ କି ବଡ଼ ହଉ, ଗୋଟେ ଗୋଟେ ସବୁ ପଟରେ ସାଇଡ଼୍ରେ ପାହାଡ଼। ଆଉ ସନ୍ଧ୍ୟା ଟାଇମ୍ରେ ତ ବହୁତ ମଜା ଆସିଯାଏ। ଦେଖିପାରୁଥିବେ ଭିଉ କେମିତି ସୂର୍ଯ୍ୟାସ୍ତ ସମୟରେ ଆଉ ଭିଉଟା କେମିତି ଆସୁଛି, କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବେ ବି ଯେବେ କେବେ ଆସିବେ, ତାହେଲେ ଏନ୍ଜୟ କରିବେ। ଏମିତି ଏଇ ମୋମେଣ୍ଟକୁ ନିଶ୍ଚିନ୍ତ ୱେଟ୍ କରିଥିବେ ଆଉ ସେଇ ଟାଇମ୍କୁ ମ୍ୟାନେଜ୍ କରିକିନା ଆପଣ ବାହାରିଥିବେ। ଦେଖନ୍ତୁ ରୋଡ଼ ଗୁଡ଼ା ବି, ରୋଡ଼ରେ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ରୋଡ଼ ବି ଜାମ୍ ବି ନାହିଁ ତ, ପୁରା ଫ୍ରି ରୋଡ଼, ଆପଣ ଆରାମସେ ଯାଇପାରିବେ। କିନ୍ତୁ ଡ୍ରାଇଭିଂ ଠିକ୍ ସେ କରିକି ଯାଇପାରୁଥିବେ। ରୋଡ଼ ବହୁତ ଟର୍ଣ୍ଣିଂ ସେପ୍ ଆଉ ସବୁ ପ୍ରକାର ରୋଡ଼ ଏଇ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣ ପାଇବେ। ଆଉ ଅଳ୍ପ ବାଟ ରହିଲା ମାଙ୍କ ମନ୍ଦିର। ଦେଖନ୍ତୁ ଭ୍ୟୁ ପଏଣ୍ଟ ଆଉ ଘାଟି, କେଉଁଝର ଘାଟି। ଏଟା ମଉସା ହୋଟେଲ, ମଉସା ହୋଟେଲ।
ଡ୍ରାଇଭର ଭାଇ, ଏଠି ଆଗରେ କୋଉଠି ବରା ଖାଇବା ପାଇଁ ମିଳିବ କି? କୋଉଠି? ଚାଳିଆରେ ଗରମ ବରା।
ଗରମ ବରାକୁ ଆଳୁ କଷା ଟିକେ ହେଲେ ଭଲ ହୁଅନ୍ତା। ଏ ଭାଇ ଜଣକ କ'ଣ ମନମାନିରେ ଚାଲୁଛନ୍ତି ଗୀତ ବୋଲି ବୋଲିକି ନା?
ଆଜି ହୋଲି।
ହୋଲି, ହୋଲିରେ ମାଲ ପିଇକି ହେଲେ।
ପଛ ସବୁ ନା, ଆମେ ନହେଲେ ଆଗରେ ବସୁଛୁ, ଆହୁରି ବଢିଆ ହବ।
ଖାଲି ହଉଛି 50 ଥର ସେ ସିଟ୍ଟାକୁ ଟାଣିକି କିଏ ସିଟ୍ଟା।
ଭ୍ୟୁ ପଏଣ୍ଟସ୍। ଆମର ଏବେ ଗାଡ଼ି ଷ୍ଟପ୍ ରହିବ, କିଛି ଫଟୋ ସୁଟ୍ ଚାଲିବ।
ଏଇଠି।
ଏଇଟା ଦେଖନ୍ତୁ, ସାବଧାନ, ହାତୀ ଚଲାପଥ। ଆପଣମାନେ ଯେବେ ବି ଆସୁଛନ୍ତି, ଦେଖିକିନା ବନ୍ୟଜନ୍ତୁକୁ ସୁରକ୍ଷା ଦିଅନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଭ୍ ଲାଇଫ୍। ଆଜିକି ଦୁନିଆରେ ଯାହା ବି ସେଇଟା ବିଲୁପ୍ତ ହେବାରେ ଯାଇଛି। ଆଉ ଏବେ ଆମର ଗାଡ଼ି ରହିଗଲା, ଫାଇନାଲି ଏବେ ଆମ ଫଟୋ ସୁଟ୍ ହେବ। ଏଇ ଯେଉଁ ଭ୍ୟୁ ପଏଣ୍ଟ ଲାଇଫ୍ରେ କେବେ ବି ଆସିପାରେ ନ ଆସିପାରେ ସମସ୍ତଙ୍କର। ଆମେ ଏବେ ସବୁ ଓହ୍ଲେଇ ପଡ଼ିଲୁ, ଫଟୋ ସୁଟ୍ ଚାଲିବ। ତାପରେ ଦେନ୍ ନେକ୍ସଟ ଆଉ ମାଆଙ୍କ ମନ୍ଦିର ରହିଲା ଅଳ୍ପ ବାଟ। ଆମେ ଏବେ ବାହାରି ଯିବା ନେକ୍ସଟ ମାଆଙ୍କ ମନ୍ଦିର ପାଖକୁ ଦର୍ଶନ ପାଇଁ ତ।
ଆଉ 1 କିଲୋମିଟର। ଏଇଟା ହେଉଛି ମନ୍ଦିରର ରୁଟ୍। ଆସନ୍ତୁ ଦେଖିବା, ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା ମନ୍ଦିର ପାଖରେ। ଏଇଟା ସିଙ୍ଗିଲ୍ we, ଆପଣ ଯେତେବେଳେ ବି ଆସିବେ ଧୀରେ ଧୀରେ ଏଇ ରୋଡ଼କୁ କ୍ରସ୍ କରିବେ। ଆଉ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଦେଖିବେ ବାହାରେ କେମିତି ମାଆଙ୍କର ଆଜି କେତେ ଭକ୍ତଙ୍କର ଗହଳି ଆଉ ସବୁ ମାଆଙ୍କର ପୂଜା ଅର୍ଚ୍ଚନା ସନ୍ଧ୍ୟାରେ ଆଜିର ଉପଭୋଗ କରନ୍ତୁ। ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଫୁଲ୍। ମାଆଙ୍କ ମନ୍ଦିର ଗାଡ଼ି ଆମେ ଏବେ ପାର୍କିଂ କରିବା, ତାପରେ ବାହାରକୁ ବାହାରି ମାଆଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା କେମିତି ରହିଛି ଭକ୍ତଙ୍କର ଷ୍ଟାଣ୍ଡ। ଆପଣ ଏଠି ଜୋତା ରଖିପାରିବେ, ଜୋତା ରଖିକି ଦେନ୍ ମାଆଙ୍କୁ ଦର୍ଶନ କରିବା ପାଇଁ ତ ଯାଇପାରିବେ। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏବେ ଦେଖନ୍ତୁ ମାଆଙ୍କର ମନ୍ଦିର। ଫାଇନାଲି ଏତେ ସଫର ସରିବା ପରେ ମାଆଙ୍କର ଦର୍ଶନ ମିଳିଗଲା। ସନ୍ଧ୍ୟାରେ ଥିଲା ଏମିତି ମାଆଙ୍କର ଆଜିର ଭ୍ୟୁ କେମିତି, ବହୁତ ମଜା ଆସିଗଲା। ଏଇଟା ହେଉଛି ଏଣ୍ଟ୍ରି, ଏଇବାଟେ ପ୍ରବେଶ କରିପାରିବେ ଆପଣ ମାଆଙ୍କ ପାଖକୁ। ବହୁତ ଭକ୍ତଙ୍କର କେତେ ଗହଳି, ଆଉ ଏଇଠିକି ଆସିକି ଯେଉଁ ଭକ୍ତମାନେ ଯାହା ବି ସବୁ ଫିଲ୍ କରନ୍ତି, ଧରିକିନା ଖାଲି ମାଆଙ୍କୁ ଧ୍ୟାନ କରିକିନା ଅନ୍ତରାତ୍ମାରେ ଆପଣ ମାଆଙ୍କୁ ଡାକିବେ, ସେ ନିଶ୍ଚିନ୍ତ ଭାବରେ ଶୁଣିବେ। ଏ ହେଉଛି ସେଇ ମା, ଯାହାକି ମା ଘଟଗାଁ, ମା ନଡ଼ିଆ ରାଣୀ, ମା ତାରିଣୀ। ଫାଇନାଲି ଏବେ ମାଆଙ୍କର ଦର୍ଶନ ସରିଯାଇଛି। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ଆପଣମାନେ ଆଗପଟେ ଯାଇକିନା ମାଆଙ୍କୁ ଦର୍ଶନ କରିକି ଏଇପଟେ ଆସିପାରିବେ ବାହାରକୁ। ମନ୍ଦିର ଭିତରକୁ କୌଣସି ଫୋନ୍ କିମ୍ବା କ୍ୟାମେରା, କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନାହିଁ। ଆପଣ ବି ଯଦି ନେଇକି ଯାଇପାରୁଛନ୍ତି, ଯଦି ଧରା ପଡ଼ିଲେ 1000 ଟଙ୍କା ରହିଛି ଜୋରିମାନା। ତା ସହିତ ମନ୍ଦିରର ଯାହା ବି କାର୍ଯ୍ୟାନୁଷ୍ଠାନିକ ଦଣ୍ଡ ଅଛି, ତାହା ନିୟମାବଳୀ ଆପଣଙ୍କୁ ମାନିବା ପାଇଁ ତ ପଡ଼ିବ। ଆଉ ଏଇଟା ମାଆଙ୍କର ଅତିଥି ନିବାସ କେନ୍ଦ୍ର। ଆପଣମାନେ ଯଦି ବି ଆସୁଛନ୍ତି ମାଆଙ୍କ ପାଖରେ ରହିବା ପାଇଁ, ତ ଆପଣଙ୍କ ପରିବାର କିମ୍ବା ଯାହା ବି ସାଙ୍ଗସାଥି ଯାହା ବି ଆସୁଛନ୍ତି, ଏଇଠି ଆପଣ ରହିପାରିବେ ମାଆଙ୍କ ମନ୍ଦିରରେ। ଏଇଠି ରହିବା ବହୁତ ସବୁ ଆଭେଲେବୁଲ୍ ଅଛି। ମନ୍ଦିରର କ୍ୟାମ୍ପସ୍ ଦେଖିଦେଇଥାନ୍ତୁ କେମିତି ଭ୍ୟୁ ସବୁ ଦେଖାଯାଉଛି। ଏଇଟା ମନ୍ଦିରର କାର୍ଯ୍ୟାଳୟ, ଯାହା ବି ମନ୍ଦିରର ସବୁ ରୁଲ୍ ରେଗୁଲେସନ୍ ଅଛି, ତାଙ୍କର ଯାହା ବି ସବୁ ମିଟିଂ କି ଯାହା ବି ସବୁ ହୁଏ ଏଇଠି ସବୁ ଆପଣ। ହାଏ ସାଙ୍ଗମାନେ, ଫାଇନାଲି ଏବେ ମାଆଙ୍କର ଦର୍ଶନ ସରିଗଲା, ବହୁତ ମଜା ଆସିଗଲା। ଆମେ ଛଅ ଭାଇ ମିଶିକିନା ଏତେ ଟାଇମ୍ ସଫର କରିକି, 2 ଘଣ୍ଟା ଭିତରେ ଆମେ ସଫର କରିକିନା ଆସିଲୁ। ମାଆଙ୍କ ଦର୍ଶନ ଭଲରେ ଭଲରେ ସାରିଦେଲୁ ଆଉ ବହୁତ ମଜା ଆସିଗଲା। ଯାହା ବି ସବୁ ଥିଲା ଟିଫିନ୍ ଫିଫିନ୍ ଆମେ ଖାଇ ଏବେ ବାହାରିଲୁ ଘରକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସନ୍ତୁ, ସନ୍ଧ୍ୟା ଟାଇମ୍ରେ ମାଆଙ୍କର ଦର୍ଶନ କରନ୍ତୁ। ଜୟ ମା ତାରିଣୀ କି ଜୟ। ମାଆଙ୍କ ଦର୍ଶନ ସାରି ଏବେ ଆସିଲୁ ଟିକେ ଟିଫିନ୍ ପାଇଁ। ତ ମାଆଙ୍କ ମନ୍ଦିର ସାମ୍ନାରେ ଥିବା ଏ ହୋଟେଲ ସ୍ୱାଦିଷ୍ଟ। ଆସନ୍ତୁ ଦେଖିବା କ'ଣ ଅଛି ସବୁ। କେତେ ଭିଡ଼, ବହୁତ ଭିଡ଼ ଖାଇବା ପାଇଁ ତ। ଫାଇନାଲି ଆମର ଚାରିଟା ସିଟ୍, ଛଅଟା ସିଟ୍ ବୁକ୍ କରି ରଖିଦେଇଥିଲୁ ଅଲରେଡ଼ି ଆଗରୁ। ଇଏ କାଙ୍ଗାଳୁ। ଆମେ ଅର୍ଡ଼ର କରିଥିଲୁ ତିନିଟା ପ୍ଲେଟ୍ ବରା, ଆଉ କିଛି ବି ନଥିଲା। ଲୋକଙ୍କ ଭକ୍ତଙ୍କର ବହୁତ ଭିଡ଼ ଭିତରେ ଆଉ କିଛି ବି ନଥିଲା। ଗରମ ଗରମ ବରାକୁ ଆଉ ଆମେ ତରକାରୀ ଅର୍ଡ଼ର କରିଥିଲୁ ଛଅଟା ପ୍ଲେଟ୍। ଏବେ ଆସିଯାଇଛି ଆମର, ତିନିଟା ପ୍ଲେଟ୍ ଦେଇଛନ୍ତି, ଆଉ ତିନି ଜଣ ୱେଟିଂରେ ଅଛନ୍ତି। ଇଏ ଆମ ରଙ୍କନିଧି ବଡ଼ୁ ବଡ଼ୁ ମିଳୁ ମିଳୁ ସବୁ ବରା ସାରି ସାରିଲେଣି। କେମିତି ଲାଗୁଛି ବରା? ଲୁଣ ପକେଇ ଖାଇଯା, କଞ୍ଚା ଲଙ୍କା ଗୋଟେ ନେଇ ଚକଟ।